3 ବର୍ଷ ବିତିଲା, ସରିଲାନି 2 କିଲୋମିଟର ରାସ୍ତା ନିର୍ମାଣ। ଅଧପନ୍ତରିଆ ବାଇପାସ୍ ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ପ୍ରଶାସନର ଉଦାସୀନତା ବିରୋଧରେ ଗର୍ଜିଲେ ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଓଳିହା ଗାଁ। ଗାଁ ମଧ୍ୟ ଦେଇ ଯାଇଥିବା କେନ୍ଦ୍ରାପଡ଼ା ବଡ଼ିହି ରାସ୍ତାରେ ଯାନବାହନ ଭିଡ଼ କମାଇବା ପାଇଁ 2023ରେ ପୂର୍ତ୍ତ ବିଭାଗ ପକ୍ଷରୁ ଓଳିହାଠାରୁ ରାମକଣି ପର୍ଯ୍ୟନ୍ତ 2 କିଲୋମିଟର ବାଇପାସ୍ ରାସ୍ତା ପାଇଁ ଶୁଭ ଦିଆଯାଇଥିଲା। କୋଟି କୋଟି ଟଙ୍କା ବ୍ୟୟବରାଦ ହେଲା, ହେଲେ ମାତ୍ର 1 କିଲୋମିଟର କାମ କରିବା ପରେ ଜମି ଅଧିଗ୍ରହଣ ସମସ୍ୟା ଦର୍ଶାଇ କାମ ବନ୍ଦ କରିଦେଇଛନ୍ତି ଠିକାଦାର। ଏବେ ଅବସ୍ଥା ଏମିତି ଯେ ଗାର୍ଡୱାଲ ନିର୍ମାଣରେ ବ୍ୟବହୃତ ଲୁହା ରଡ୍ କଳଙ୍କି ଲାଗି ନଷ୍ଟ ହେଉଛି। କଲଭର୍ଟ ଢଳେଇ ମଧ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି, ଯାହାକୁ ନେଇ ତାତିଛନ୍ତି ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ କରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରେ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ହଟିଛି।
ସାମାନ୍ୟ 2 କିଲୋମିଟର ରାସ୍ତା 23 ମସିହାରେ ଆରମ୍ଭ ହୋଇଥିଲା। ଇଏ ରାସ୍ତା ଅଧାପନ୍ତରିଆ ହେଇକିରି ଏବେ ସୁଦ୍ଧା ବି ପଡ଼ିଛି। ଏଠି ଯେଉଁ କଣ୍ଟ୍ରାକ୍ଟର ଠିକାଦାର କାମ କରିଥିଲେ, ସେ କୋଉଥିରେ କାମ କରିଥିଲେ? ସେ ଯେଉଁ କଲଭର୍ଟ କରିଛନ୍ତି ଆଉ ଗାର୍ଡ ୱାଲ୍ କରିଛନ୍ତି, ସେଗୁଡ଼ା ସବୁ ବାଲିରେ ଥୁଆ ହେଇଛି, ସବୁ ବାହାରି ବୁରି ଗଲାଣି।
ସମସ୍ୟା ହେଲା, ଗାଁ ଭିତରେ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ବର୍ତ୍ତମାନ 12 ଫୁଟରୁ 7 ଫୁଟରେ ପହଞ୍ଚିଲାଣି। ତାପରେ ଯେଉଁ ହାଇୱା ଯାଉଛି, ବସ୍ ଯାଉଛି, ହାଇୱାଟା ଗଲେ ସାଧାରଣ ଲୋକ, ଚାଲିବା ଲୋକ ବି ମାନେ ସେ ଯାଇପାରୁନି।
ଅନ୍ୟପଟେ ବାଇପାସ୍ ନ ହେବା ଯୋଗୁଁ ଓଳିହା ଗାଁ ଭିତର ଦେଇ ଦୈନିକ ଲାଞ୍ଜୁଡ଼ା, ଗୋଗୁଆ, ସୁନୀତି, ଜମ୍ମୁ ଭଳି ଅନେକ ପଞ୍ଚାୟତର ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ରାସ୍ତା ଏତେ ଅଣଓସରିଆ ଯେ ଗୋଟିଏ ବଡ଼ ଗାଡ଼ି ଆସିଲେ ପୁରା ରାସ୍ତା ଜାମ୍ ହେଇଯାଉଛି। ଏଭଳିକି ଆମ୍ବୁଲାନ୍ସ ମଧ୍ୟ ଘଣ୍ଟା ଘଣ୍ଟା ଫସି ରହୁଛି।
ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କେମିତି ଏଟାକୁ ବିଭାଗୀୟ ତହସିଲଦାରମାନଙ୍କ ସହିତ କଥା ହେଇକି ବା ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରାଯିବ, କେମିତି ଆର ବ୍ୟବସ୍ଥା କରାଯିବ, ସେଥିପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି।
ପ୍ରଶାସନ ତୁରନ୍ତ ଜମି ଅଧିଗ୍ରହଣ ସମସ୍ୟାର ସମାଧାନ କରି ଅଧପନ୍ତରିଆ ବାଇପାସ୍ କାମ ଶେଷ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଓଳିହାବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।